ସାମାନ୍ୟ କଳିରୁ ଖଣ୍ଡଯୁଦ୍ଧ। ଭୁବନେଶ୍ୱର ସାଲିଆ ସାହି ଆଦିବାସୀ ବସ୍ତିରେ ଠେଙ୍ଗା ମାଡ଼ରେ ଜଣେ ମୃତ, ଦୁଇ ଗୁରୁତର। ଦୁଇ ପରିବାର କଳିକୁ ନେଇ ହୋଇଥିଲା ଝଗଡ଼ା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ମୈତ୍ରୀ ବିହାର ପୁଲିସ। 24 ନିର୍ବାଚନ ପୂର୍ବରୁ 23 ପାଇଁ ବିଜେପିର ମେଗା ପ୍ଲାନ୍। 9ଟି ରାଜ୍ୟର ବିଧାନସଭା ନିର୍ବାଚନ ଜିତିବା ନେଇ ଦଳର ରଣନୀତି। ଜାତୀୟ କାର୍ଯ୍ୟକାରିଣୀରେ ଦମ୍ଭୋକ୍ତି ପ୍ରକାଶ କଲେ ରବିଶଙ୍କର ପ୍ରସାଦ। ଫୋକସ୍ରେ 1,30,000 ବୁଥ୍। କଟକ ମଧୁପାଟଣା ମା ଓ ପୁଅ ମୃତ୍ୟୁ ଘଟଣା। ମୃତ ଶିଳ୍ପୀ ଖୁଣ୍ଟିଆଙ୍କ ବାପା ଘରର ଅଭିଯୋଗ କ୍ରମେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ବିବାଦୀୟ ପୋଲିସ କର୍ମଚାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପରିବାର ନିୟୋଜନକୁ ନେଇ ରାଜ୍ୟରେ ଆରମ୍ଭ ହେବ ଶାଶୁ ବୋହୂ ସମ୍ମିଳନୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ସମ୍ମିଳନୀ। ସ୍ଥାନୀୟ ଅଞ୍ଚଳରେ ଶାଶୁ ବୋହୂଙ୍କୁ ନେଇ ସଚେତନତାର କାର୍ଯ୍ୟକ୍ରମ କରିବେ ଆଶାକର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ନେଇ ଅଜବ ମାପଦଣ୍ଡ। ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ମିଳିବନି ଘର। ସେପଟେ କଣାସରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସମ୍ଭାବ୍ୟ ତାଲିକା। 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ। ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ। କହିଲେ, ସାମ୍ନା ସାମ୍ନି ବସି କାଶ୍ମୀର ସମସ୍ୟା ଉପରେ ଆଲୋଚନା କରିବା ଉଚିତ। ପାକ୍ ସରକାର ବିରୋଧରେ 18 ଦିନ ଧରି ପିଓକେରେ ଜାରି ରହିଛି ଆନ୍ଦୋଳନ। ମିଜାଜ ବଦଳାଇଲା ପାଣିପାଗ। ଆଜି ଏବଂ ଆସନ୍ତାକାଲି ଓଡ଼ିଶାର ଏକାଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। ବର୍ଷା ପରେ ପାଣିପାଗରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ଦେଖାଦେବ ଘନ କୁହୁଡ଼ି।